ହ୍ୱାଟ୍ସଆପ୍ ଦୁନିଆର ସବୁଠୁ ଲୋକପ୍ରିୟ ମ୍ୟାସେଜିଂ ଆପ୍ ମଧ୍ୟରୁ ଗୋଟିଏ। ଭଏସ୍ କଲିଂ, ଭିଡ଼ିଓ କଲିଂ ଏବଂ ଷ୍ଟାଟସ୍ ଅପଡେଟ୍ ଭଳି ଅନେକ ଫିଚର ସହ ଲେସ୍ ଏହି ଆପ୍କୁ ମୁଖ୍ୟ ରୂପରେ ଟେକ୍ସଟିଂ ପାଇଁ ହିଁ ଜଣାଯାଇଥାଏ। ଆଜି ଆମେ ଆପଣଙ୍କୁ ଏକ ଏମିତି ଜବରଦସ୍ତ ଟ୍ରିକ୍ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ବିନା ଟାଇପ୍ କରି ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇ ପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆମେ ଆପଣଙ୍କୁ ଭଏସ୍ ନୋଟ୍ ପଠାଇବା କଥା କହୁନାହୁଁ। ଯଦି ଆପଣ କିଛି ଜରୁରୀ କାମ କରୁଛନ୍ତି କିମ୍ବା ଅନ୍ୟ କେଉଁଠି ବ୍ୟସ୍ତ ଅଛନ୍ତି ଏବଂ ମେସେଜ୍ ଟାଇପ୍ କରିପାରୁନାହାନ୍ତି, ତାହେଲେ ଆମେ ଆପଣଙ୍କୁ ଏକ ଏମିତି ତରିକା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ବିନା ଟାଇପ୍ କରି ମେସେଜ୍ ପଠାଇ ପାରିବେ। ଆଉ ଏହାକୁ ଆପଣ ଗୁଗଲ ଆସିଷ୍ଟାଣ୍ଟ ସାହାଯ୍ୟରେ କରିପାରିବେ। ଏହାକୁ କରିବାକୁ ହେଲେ ସର୍ବପ୍ରଥମେ ଆପଣ ନିଜ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ର ହୋମ୍ ବଟନକୁ ଦବାନ୍ତୁ ଏବଂ ଏହାପରେ କୁହନ୍ତୁ, "ହେ ଗୁଗୁଲ"। ଏପରି କରିବା ପରେ ଆପଣଙ୍କ ଗୁଗଲ ଆସିଷ୍ଟାଣ୍ଟ ଆକ୍ଟିଭ ହୋଇଯିବ। ଏହାପରେ ସେଣ୍ଡ ଏ ମେସେଜ୍ ଟୁ, ଯାହାକୁ ଆପଣ ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ସେହି କଣ୍ଟାକ୍ଟର ନାମ କୁହନ୍ତୁ। ଧ୍ୟାନ ରଖନ୍ତୁ ଯେ ସେହି କଣ୍ଟାକ୍ଟ ଆପଣଙ୍କ ଫୋନ୍ରେ ସେଭ୍ ହୋଇଥିବା ଆବଶ୍ୟକ, ଯାହାଦ୍ୱାରା ମେସେଜ୍ ଆସିଷ୍ଟାଣ୍ଟ ତାକୁ ଚିହ୍ନିପାରିବ। ଏହାପରେ ଏହି ଆପ୍କୁ ଚୟନ କରନ୍ତୁ, ଯାହା ଜରିଆରେ ଆପଣ ମେସେଜ୍ ପଠାଇବାକୁ ଚାହୁଁଛନ୍ତି। ହ୍ୱାଟ୍ସଆପ୍କୁ ବାଛିବା ପରେ ଆପଣଙ୍କୁ ଯେଉଁ ବି ମେସେଜ୍ ପଠାଇବାକୁ ଅଛି, ତାକୁ ଗୁଗଲ ଆସିଷ୍ଟାଣ୍ଟକୁ କହି ଶୁଣାନ୍ତୁ। ଆପଣ ଯେତେବେଳେ ଥରେ ମେସେଜ୍ କହିଦେବେ, ଗୁଗଲ ଆସିଷ୍ଟାଣ୍ଟ ତାକୁ ଆଉ ଥରେ କହି ଶୁଣାଇବ। ଏହାପରେ ସେ ଆପଣଙ୍କୁ କନଫର୍ମ କରିବ ଯେ ଆପଣ ଏହି ମେସେଜକୁ ପଠାଇବାକୁ ଚାହୁଁଛନ୍ତି ନା ନାହିଁ। ଏବେ ଆପଣ ୟେସ୍ କହିବେ। ଏହାପରେ ଆପଣଙ୍କ ମେସେଜ୍ ବିନା ଟାଇପ୍ରେ ବି ସେଣ୍ଡ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ସୂଚନା ଆପଣଙ୍କୁ ସାହାଯ୍ୟ କରିବ ନିଶ୍ଚୟ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।